ତାମିଲନାଡୁ ଦଳାଚକଟାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। 39 ଜଣଙ୍କର ଗଲାଣି ଜୀବନ, 50ରୁ ଅଧିକ ଗୁରୁତର। ଆଜି ଘଟଣାସ୍ଥଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ। ମାମଲା ରୁଜୁ କଲା ପୋଲିସ। ବଢ଼ିପାରେ ଅଭିନେତାରୁ ନେତା ପାଲଟିଥିବା ବିଜୟଙ୍କ ଅଡୁଆ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ଲୁଚକାଳି ପରେ ଶେଷରେ ଗିରଫ ହେଲେ ବାବା ଚୈତନ୍ୟାନନ୍ଦ। ଛାତ୍ରୀଙ୍କୁ ଯୌନ ଶୋଷଣ ମାମଲାରେ ଆଗ୍ରାରୁ ବାନ୍ଧିଲା ପୋଲିସ। ସ୍କଲାରସିପ୍ ଓ ପିଜିଡିଏମ୍ କରାଇବାକୁ କହି କରୁଥିଲେ ବ୍ଲାକମେଲ୍। ଯାଚୁଥିଲେ ବିଦେଶ ଯାତ୍ରା, ଆଇଫୋନ୍ ଓ ଲାପଟପ୍। ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ରେ ଚଳାଇଥିଲେ ରାକେଟ୍। ଏସିଆ କପ୍ରେ ଆଜି ଫାଇନାଲ ଫାଇଟ୍। ଟାଇଟଲ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର। ଦୁଲୁକିବ ଦୁବାଇ ଷ୍ଟାଡିୟମ। ସନ୍ଧ୍ୟା 8ଟାରେ ଖେଳାଯିବ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହି ଚାମ୍ପିୟନ ହେବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ପୁରା ଫର୍ମରେ ମେନ୍ ଇନ୍ ବ୍ଲୁ। ଚେକ୍ ଦେବାକୁ ପାକିସ୍ତାନ ତୟାର। ଗଞ୍ଜାମ ଛତ୍ରପୁର ପାର୍କ ସାହିରେ ଚଢ଼ାଉ। ଚାଉଳ ଗୋଦାମରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ। ଦୋକାନୀ ଅଟକ। ଆନୁମାନିକ ମୂଲ୍ୟ 2ରୁ 3 ଲକ୍ଷ ଟଙ୍କା। ଆଗକୁ ଜାରି ରହିବ ତନାଘନା। ଶକ୍ତିପୀଠରେ ଆଜି ମହାସପ୍ତମୀ। ବଗଳାମୁଖୀ ବେଶରେ ସଜ୍ଜିତ ହୋଇଛନ୍ତି ମା କଟକ ଚଣ୍ଡୀ। ମହାସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଗଡ଼ଚଣ୍ଡୀ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ କାଳରାତ୍ରି ବେଶ ଦର୍ଶନ କରି କୃତାର୍ଥ ଶ୍ରଦ୍ଧାଳୁ। ମଣ୍ଡପରେ ଷଷ୍ଠୀ, ସନ୍ଧ୍ୟାରେ ବିଲ୍ୱବରଣ। ଫିକା ପଡ଼ିବ ଦଶହରା। ଆସୁଛି ଆଉ ଏକ ଲଘୁଚାପ। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଆସନ୍ତା 1 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି ଅବପାତ। ବୃଷ୍ଟିପାତ ପାଇଁ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।